ବିବାହର କାର୍ଯ୍ୟ ଆୟୋଜନ କରିବା। ଯାଅ ଡଗର, ଦାସୀକୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜ କରି ଏ ସହର ମଧ୍ୟକୁ ନେଇ ଆସ। ଆଉ ପୁରୋହିତଙ୍କୁ ଡକାଅ।
ଆଇସ ଭାଇନା,
ଯାଉଛି ଯାଉଛି।
କୋଉ ବାଟରେ କହିଛ ଚଞ୍ଚଳ ଆସ।
ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଗ ବୈଠା ଧରି ବାଟିକୁ।
ଧରିକା ନାମ ଗେଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଏ ଅଣ୍ଡିରା ଚଣ୍ଡି ଢୁକିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହଇରେ ନଗର, କଣ ପାଇଁ ଡକାଇଲୁ?
ଚିହ୍ନ, ସେ ଆମ ରାଜାଙ୍କର ପରା ବାହାଘର କାର୍ଯ୍ୟ କରିବେ।
ଏମିତି କେତେ ରାଜାଙ୍କର ମୁଁ କରୁଛି ନା ଆଉ ଆଜି ନୂଆ?
ସେଇଥିପାଇଁ ପରା ଆପଣଙ୍କୁ ଡକା ହେଇଛି, ସେଇଥିପାଇଁ ଡକା ହେଇଛି।
ହଁ, ଆଚ୍ଛା, ଦକ୍ଷିଣା ମିଳିବ? ଦାନ ଦକ୍ଷିଣା ସବୁ ଅଛି ତ?
ଦକ୍ଷିଣା, ଦକ୍ଷିଣା ନଡ଼ିଆ ଅଛି।
ହଁ, ନଡ଼ିଆ?
ହଁ,
ଆରେ ନଡ଼ିଆ ଅଛି ଖାଲି।
ତୁମେ ପଚାରୁନ, ପଚାର।
ହଁ, କୋଉଠୁ ଆଇଛି କିରେ?
ହଉ ରୁହ, ମୁଁ ପଚାରୁଛି। ତାଙ୍କର କେହି ଦେଖାଯାଉନାହାନ୍ତି। ଆଜ୍ଞା, ଦକ୍ଷିଣା ଦେବେ ନା ଦେବେନି?
ବାହାର କଣ ହେଇପାରିବନି।
ହଁ, ଆଇଲେଣି ଦକ୍ଷିଣା ଦେବାକୁ। ହଁ, ମିଳିବ ଦକ୍ଷିଣା, ମିଳିବ ମିଳିବ।
ହଇରେ ହଇରେ ଉଲ୍ଲୁ ହେଇକିରେ ଦିନ ବେଳେ ଉଷୁନି।
କୋଉଠି? ଏ ହେ, ହଁ,
ହଉ, ତାହେଲେ ବାହାଘର କାର୍ଯ୍ୟ ଆରମ୍ଭ କରିବା।
ହଁ,
ଝିଅ, ଯୋଗାଡ଼ ସବୁ କରିଛୁ ତ? ଏଇପଟକୁ ଆ, ଏଇପଟକୁ, ଏଇଠି ଯୋଗାଡ଼ ସବୁ କରିଛୁ?
ସବୁ ଅଛି।
ସବୁ ଅଛି? କାହିଁ ତ ହାତରେ ଧରିନୁ?
ସବୁ ବ୍ୟାଗ ଭିତରେ ପୁରେଇକି ଦେଇଛି।
ଏଇ ଭିତରେ ପୁରେଇକି ରଖିଛୁ। ଆଉ ତାହେଲେ ଆସ, ବାହାଘର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା।
ହଁ, ଆଉ ଡେରି କରନି।
ଆସ।
ହଁ,
ଓମ୍ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ବେଶ।
ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ, ଟିକେ ଲମ୍ଫଉନ ଭାଇନା, ଛୋଟିଆ ଟିକେ ଲମ୍ଫେଇବ ନା।
ଓମ୍ ଭୂର୍ଭୁବସ୍ୟ ତସ୍ୱ ପିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାଈ ଆଣିଛି ବୋଧେ ଚରେଇବାକୁ।
ନାଇଁ, ପ୍ରଚୋଦୟା।
ହଁ, ହଉ ଝିଅ, ବାହାର କରେ।
ତୁ ଯାହା କହିଲୁ ସେଇଆ।
ଆମେ ତ ସବୁ ଗାଉ, ତମେ ବଡ ବଡ ନଡିଆ ଘରକୁ ନବ ଆଉ।
ଯଥା ନଳସ୍ୟ ଦମକଳ।
ଦମକଳ ନା 108 ଆମ୍ବୁଲାନ୍ସ? ସେଇଟା ଆଜ୍ଞା ଦମକଳ, ସେଇଟା ଦମୟନ୍ତୀ।
ହଇରେ, ଗୋଟେ ହୁଳହୁଳି ପକେଇଲୁ।
ହଉ, ହୁଳହୁଳି ହୁଳହୁଳି ଆମର ଆଗ ବାହାଘର ଶେଷ କର।
ହଁ, ଆରେ ହୁଳହୁଳିଟା ପକା। ହୁଳହୁଳି ବାହାଘର କାର୍ଯ୍ୟରେ ହୁଳହୁଳି ପକେଇଲେ ଶୁଭ।
ଶୁଭ ପକଉଛି।
ହଁ, ମା ମାନଙ୍କୁ କହିଦେ ହୁଳହୁଳି ପକେଇବେ।
ମା ମାନେ ପକେଇ ଦିଅ ହୁଳହୁଳି, ଯାହା ପକେଇବା କଥା।
ଯଥା ପୁରୋହିତସ୍ୟ ଭଣ୍ଡଉଣି।
ଆରେ ବାବା, ଝାମୁ ଝାଳ ବାହାର କି ଗଣ୍ଠି ପକେଇଛ ହିଁ ଭାଇନା ତମେ ଭିତରେ ଭିତରେ।
ହଇରେ, ଏଠି ବାହାଘର ହଉଛି?
ହଉ,
ହଁ,
ଗଣ୍ଠି ପକେଇ ଦେଇଛ ତମେ
ମୁଁ ପକେଇଛି କି କିଏ ପକେଇଛି ଭଲରେ ପଚାରେ।
ଜାଣି
ଇଏ ମାଗିଏ ରେ।
ଭଲ ଲାଗିଲା, ଯାହା ଇଜ୍ଜତ ମହତ ଥିଲା ଭାଇନାର ସବୁ ଗଲା, ଆଉ ଅଛି।
ଆରେ ବାବା, ଭାଇନା ତମେ ଖାଲି
ଝିଅ, ତୁ ଗୋଟେ କାମ କରେ, ମୋ ପୁଣି ଲାଗିଯିବ। ବସ ବସ, ଭିଡା ଭିଡି କରିକି ପିଲା କରିପାରିବି।
ଲାଗିକି ବସ ସିନା, ଏଡ୍ସ ହେଇଯିବ, ଟିକେ ଦୂରେଇକି ବସ।
ଝିଅ, ହଁ ଭାଇନା, ଆଉ ଶ୍ଲୋକ ଗାଇବାନି? ଆଉ ଗୋଟେ ଗାଇଦବା। ଏ କେ ଖଟ ଖଟ ମନ୍ତ୍ରସ୍ୟ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ
ଆରେ ବାବା,
ସାରୁ ମୁରେ ମୁରେ ଦୂତି।
ସାରୁ ମୁରେ ମୁରେ ନା ଖୁମ୍ବ ଆଳୁ ମୁରେ ମୁରେ ଦଉଛି। ଭାଇ ଭାଇନା, ହେଇଟା କି ଶ୍ଲୋକ କିଓ? ହେଇଟା କେନ୍ତା ଶ୍ଲୋକ?
ଏଇଟା ତୁ କିଛି ଜାଣିନୁ, କେମିତି ହବ କିରେ?
କାଇଁ କହୁନ, କହିଲେ
ଏଇଟା ଗୋତ୍ର ଉଚ୍ଚାରଣ ମନ୍ତ୍ର।
ଏଇଟା ଏଟା କୋଉ ଗୋତ୍ର ପାଇଁ ଜଣା?
ହଁ, କାଶ୍ୟପ ଗୋତ୍ରରୁ ଆରମ୍ଭ।
ଆଚ୍ଛା ଆଚ୍ଛା, ହଉ ହଉ, ତୁମେ ପଢି ତ ଜାଣ।
ହଉ, ତାହେଲେ ବାହାର କାମ ଶେଷ କରିବା।
ହଁ, ବେଗି ଚଞ୍ଚଳ।
ଯଥା ରାମସ୍ୟ ସୀତା। ଝିଅ, ହାତ ବାବନ୍ତି ପଡ଼ିକି ରହିଲେ ଜାଣିଲୁ କି? ଦକ୍ଷିଣା ଦେଲେ ଖୋଲିବୁ, ନହେଲେ ସାଥି ପଳେଇବା ଯା।
କହ କହ ଭାଇନା, ମିଳିବ ଦକ୍ଷିଣା ମିଳିବ।
ଦକ୍ଷିଣା ଆଣିବେ ହେଲେ ଆଣନ୍ତୁ, ନହେଲେ ଯାଉଛ।
ହଁ ହଁ, ହେ ପକେଟରୁ ବାହାର କଲେଣି। ଆଣ ମୋ 4-5 ଆଣ।
ଆଜ୍ଞା, ବେଗ ଦିଅନ୍ତୁ।
ବେଗରେ ପକେଇ କେତେ ଦେଲେ? 500 ଦେଲେ ତ।
5,000।
ପୁତ୍ରବଧୂକୁ ନେଇ ଚଳିଯାଅ ଅଯୋଧ୍ୟାପୁରକୁ, ମୁଁ ଏଥର ଆସୁଛି।
ଭାଗ ବାଣ୍ଟିଦବା, ଭାଗ ବାଣ୍ଟିଦବା।
ଭାରି ହସ ଆଉ ଥରେ ଗାଇ ଗାଇ ମୋ ତଣ୍ଟି ଶୁଖିଗଲାଣି, ଇଏ କହୁଛି ଭାଗଟା ନେଇଯିବୁ।
ଆଜି ମିଳିଛି କେତେ? 5,000 ଟଙ୍କା ମିଳିଛି। ରାଧେ ରାଧେ, ତମର ଅଧେକୁ ଆମର ଅଧେ।
ତମର ଅଧେ ହେଇକି
ଏଇଠି ନା କରିଦେବା ହେଇଯାଉଛି।
ଆଁ?
ଭାଗବାନ।
ଚାଲାକ ଦେଖା ନା, ସିଧା ଘରକୁ ଚାଲ।
ଏଇ ଖାଲି ଖାଲି।
ପଚାରେ, ପୋରୋହିତକୁ ଦେଇଛନ୍ତି ନା ଆଉ କାହାକୁ ଦେଇଛନ୍ତି?
ହେଁ?
ଆଁ?
କାହାକୁ ଦେଇଛି?
ଆରେ।